ସହିତ ଦଗା କରିବୁ। ତୁ କାଳେ ତୋ ସ୍ୱାମୀକି ଛାଡ଼ି ଚାଲି ଆସିଛୁ, ଚାଲ ମନ୍ଦିର ଯିବା, ବାହା ହେଇପଡ଼ିବା।
ଆରେ କଣ କହିଲୁ? ମୁଁ ତତେ ବାହା ତ କଣ ହେଇଗଲା?
6 ଫୁଟ ଟୋକା।
ମନ ମନ ବହୁତ ଭାବୁଛ ଆଉ 6 ଫୁଟ ଟୋକା। ତତେ ବାହା ହେବାକୁ ମରିବା ଅପେକ୍ଷା ତତେ ମୁଁ ବାହା ହେଇପାରିବିନି। ଚାଲ।
ଆଉ ବାହା ହବ। ଏଠି ତତେ ରେପ୍ କରି ନଙ୍ଗଳା କରି ଫେସବୁକରେ ତ ଭାଇରାଲ କରିବି।
କଣ କହିଲୁ?
ଯା ବେ, ଏଠି ରେପ୍ କରିବି ରେପ୍।
ଧର୍ଷଣ।
ତୁ ମୋ ଘର ଭିତରେ ବସି ମୋ ସ୍ତ୍ରୀକୁ।
ତୋ ସ୍ତ୍ରୀ?
ହଁ।
ওটা ସ୍ତ୍ରୀ ନୁହଁ ବେ, ওটা କଞ୍ଚା ଡାହାଣୀ।
ବହୁତ।
ଯେତେ ଯାହେଲେ ସ୍ତ୍ରୀ ତ ଆଉ।
ଚୁପଚାପ ଥାନାକୁ ଯା, ଥାନାକୁ।
କିଛି ହବନି ଆଦିତ୍ୟ।
ଆବେ, ମୁଁ ବଞ୍ଚି ଥାଉ ଥାଉ ତୁ ମୋ ସ୍ତ୍ରୀର କିଛି ବି କ୍ଷତି କରିପାରିବୁନି ବେ।
ସ୍ତ୍ରୀ? କାହାକୁ ସ୍ତ୍ରୀ ବୋଲି କହୁଛୁ? ଆବେ, ସ୍ତ୍ରୀ ନୁହଁ ବେ, ଏଇଟା ଗୋଟେ ବେଶ୍ୟା।
ଏଇ! ସେ କାହା ପାଇଁ କଣ ହେଇଥାଇପାରେ, କିନ୍ତୁ ମୋ ପାଇଁ ସେ ସତୀ ସାବିତ୍ରୀ ଠାରୁ ଆହୁରି ଅଧିକା।
ଆରେ ମର ହରାମଜାଦା, ଏବେ ତୁ ମରିବୁ।
ମାର ହରାମଜାଦା, ମାର। ଆବେ, ମୁଁ ମରିଗଲେ ଦୁନିଆ କହିବ ଗୋଟା ସ୍ତ୍ରୀ ପାଇଁ ତା ସ୍ୱାମୀଟା ଜୀବନ ଦେଇଦେଲା।
କିଛି ହବନି।
ମୋ ସ୍ୱାମୀ ଜୀବନଟା ଧନ୍ୟ ହେଇଯିବ।
ଆଦିତ୍ୟ, ଉଠ ଆଦିତ୍ୟ। ମୁଁ ତମ ପୂର୍ଣ୍ଣମ ଦେଖୁଛି। ଉଠ ଆଦିତ୍ୟ, ମୁଁ ମୋର ଭୁଲ ହେଇଯାଇଛି। ଆଦିତ୍ୟ, ମୁଁ ତମକୁ ଘୃଣା କରୁଥିଲି, ତମ ଜୀବନକୁ ବାହାରି ଆସିଥିଲି। ହେଲେ ତମେ ମୋ ପାଇଁ ତମ ଜୀବନ ଦେଇଦେଲ। ନାଇଁ, ତମର କିଛି ହବନି। ମୁଁ ତମକୁ କିଛି ହବାକୁ ଦେବିନି। ହଁ ଆଦିତ୍ୟ, ମୁଁ ତମକୁ।